ସରକାର କହିଲେ 2 ଦିନ ଭିତରେ ସରିଯିବ ଟିକା। ଆଜି ସନ୍ଧ୍ୟା ସୁଦ୍ଧା ଟିକା ନ ଆସିଲେ ଶନିବାର ଟିକାକରଣ ବନ୍ଦ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 10 ଦିନ ପାଇଁ 25 ଲକ୍ଷ ଟିକା ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିବା ସେ କହିଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଟିକା ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ଉଠାଇବେ ବୋଲି ଆଶା ପ୍ରକାଶ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ସେପରି ଟିକା ଅଭାବରୁ ରାଜ୍ୟରେ 700 ଟିକାକରଣ କେନ୍ଦ୍ର ବନ୍ଦ ହୋଇଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିଥିଲି ଚିଠି, ତା ଆଗରୁ ଆମର ଡିପାର୍ଟମେଣ୍ଟ ACS ମଧ୍ୟ ଲେଖିଥିଲେ ଯେ ଆପଣ ଜାଣିଛନ୍ତି ଆମ ପାଖରେ କେବଳ ଟୀକା ଆମକୁ ଦିନକୁ 2.5 ଆମକୁ ଦରକାର ପଡ଼ୁଛି ଏବଂ 1400 ଫଙ୍କସନାରୀରୁ ଆମେ 700 ସେଣ୍ଟର ପୁରା ପୁରା ଆଉଟ୍ ଅଫ୍ ଓଭର ଆମେ ନିୟରଲି କ୍ଲୋଜ୍ କରିସାରିଲୁଣି 700। ଆଚ୍ଛା, ଆପଣ ଦେଖନ୍ତୁ, Odisha has a achieved of negative vaccine wastage only -0.5, a vaccine saving of 0.5। ଆଜି 7 ଏପ୍ରିଲ ପର୍ଯ୍ୟନ୍ତ ଆମ ପାଖରେ ମାତ୍ର we have stock 5.34 lakhs COVID in the state ଏବଂ continue vaccine for next only 2 days। 9th ଏପ୍ରିଲରେ ଷ୍ଟକ୍ ଆଉଟ୍ କୋଭିସିଲ୍ଡ ଭ୍ୟାକ୍ସିନ୍ ଯଦି ଆମର ନ ହେବ, ତାହେଲେ ଆମର ସବୁ ଟୀକା କେନ୍ଦ୍ର ବନ୍ଦ ହେଇଯିବ। ତେଣୁ ଆମେ ଲେଖିଛୁ ଅନ୍ତତଃ ପକ୍ଷରେ 10 ଦିନ, ମାନେ 10 ଦିନ ପାଇଁ ଆମକୁ 25 ଲକ୍ଷ ଟୀକା ଦେବା ପାଇଁ କାଲି କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି। ଏବଂ ତା ସହିତ ଆମ ଡିପାର୍ଟମେଣ୍ଟର ACS ମଧ୍ୟ ଆଗରୁ ଚିଠି ଲେଖିକି ଜଣାଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ still today morning by this time ଆମକୁ ଟୀକା କିଛି ମିଳିନାହିଁ। ଆଉ ଯେତିକି ଥିଲା ସେତିକିରେ ଆମର ଚାଲୁଛି। ଯଦି ଧରନ୍ତୁ ଆଜି ନ ଆସିଲା କି ଆଜି ସନ୍ଧ୍ୟା ସୁଦ୍ଧା ନ ଆସିଲା, କାଲି ସୁଦ୍ଧା ନ ଆସିଲା, ପରଦିନ ଆମେ ଟୀକାକରଣ ବାଧ୍ୟ ହେବୁ କ୍ଲୋଜ୍ କରିବା।
କୋଭାକ୍ସିନ୍ ଆମ ପାଖରେ ଅଛି, 10 ଦିନ ପର୍ଯ୍ୟନ୍ତ ଷ୍ଟକ୍ ଅଛି ଆମ ପାଖରେ, କିନ୍ତୁ କୋଭିସିଲ୍ଡ ଯେତିକି ଅଛି ଆମର 2 ଦିନ ପର୍ଯ୍ୟନ୍ତ ଆମେ ଟୀକାକରଣ କରିପାରିବୁ। ତାପରେ ଆମେ ଚିଠି ଲେଖିଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଇଠୁ ଭ୍ୟାକ୍ସିନ୍ କେବେ ଆସିବ ଆମକୁ ଆସି ନିର୍ଦ୍ଦିଷ୍ଟ ଭାବେ ତାରିଖ କୁହାଯାଇ ନାହିଁ। ଭ୍ୟାକ୍ସିନ୍ ଆସିଗଲା ପରେ ଆମର କଣ୍ଟିନ୍ୟୁ ରହିବ ଟୀକାକରଣ କାର୍ଯ୍ୟକ୍ରମ।